ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇନେବା ହେଡଲାଇନ୍ସ ଉପରେ। ଓଡ଼ିଶାରେ ସଫଳ ପଡ଼ିଶା ଷଡ଼ଯନ୍ତ୍ର। କୋରାପୁଟ ଓ ଗଞ୍ଜାମ ସୀମାନ୍ତରେ ପଞ୍ଚାୟତ ନିର୍ବାଚନ କଲା ଆନ୍ଧ୍ର, ଗଜପତିରେ ଅସଫଳ। ସରକାରଙ୍କ ଅପାରଗତା ଦର୍ଶାଇ ବର୍ଷିଲା ବିଜେପି। କଂଗ୍ରେସ କହିଲା କଳା ଦିନ, ଜବାବ ରଖିଲା ବିଜେଡି। ଏକାମ୍ର କ୍ଷେତ୍ରର ଏନ୍ଏମ୍ଏ ବାଇ ଲକୁ ନେଇ ବିବାଦ କାହିଁକି? ପୂର୍ବରୁ ଐତିହ୍ୟ ସୁରକ୍ଷା ଆଇନ 1958 ଓ ରାଜ୍ୟ ସରକାରଙ୍କ ନିୟମରେ ବି ରହିଛି ସମାନ ବ୍ୟବସ୍ଥା। ରାଜନୈତିକ ଫାଇଦା ନେବା ଲାଗି ନୁହେଁ ତ ଭେଳିକି, ତାକୁ ନେଇ ଉଠିଲା ପ୍ରଶ୍ନ। ସଡ଼କରୁ ସଂସଦ ଯାଏ ମଣ୍ଡି ଓ କୃଷକ ସମସ୍ୟା ନେଇ ଗର୍ଜିଲା ବିଜେପି। ପଶ୍ଚିମ ଓଡ଼ିଶାରେ 3 ଘଣ୍ଟିଆ ଚକାଜାମ୍, ସାମିଲ ହେଲେ ଚାଷୀ। ଟୋକନ ଅବଧି ବୃଦ୍ଧି ସହ ତୁରନ୍ତ ଧାନ ଉଠାଣ ଦାବି। ଯୋଗାଣ ମନ୍ତ୍ରୀ କହିଲେ ଟୋକନ ଯାଞ୍ଚ ପରେ ନିଷ୍ପତ୍ତି। ଖୋଲୁଛି କଟା ମୁଣ୍ଡର କଳା କାହାଣୀ। ଓଢ଼ଣୀରେ ତଣ୍ଟି ଚିପି କେମିତି କରିଥିଲା ହତ୍ୟା, ଡେମୋ ଦେଖାଇଲା ସଞ୍ଜୟ। ମୁଣ୍ଡଗଣ୍ଡି ଅଲଗା ପରେ ପିଇଥିବା ମଦ ବୋତଲ ଜବତ। ସେପଟେ ଝରାଫୁଲ ମୃତ୍ୟୁ ମାମଲାରେ ଗାଁକୁ ଯାଇ ପୋଲିସର ପଚରାଉଚରା। ମାହାଙ୍ଗା ରାଜନୈତିକ ହତ୍ୟାକାଣ୍ଡ ମାମଲାରେ ତାତିଲା କଂଗ୍ରେସ। ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ରାଜଧାନୀରେ ବିକ୍ଷୋଭ। ବାସଭବନ ଘେରାଉ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି, ଶତାଧିକ କର୍ମୀ ଅଟକ। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପଦ୍ମବେଶ। ବର୍ଷକରେ ଥରେ ଅନନ୍ୟ ବେଶରେ ଶୃଙ୍ଗାର ହେବେ ମହାପ୍ରଭୁ। ଆସନ୍ତାକାଲି ଅବକାଶ ନୀତି ଯାଏ ଦର୍ଶନ କରିପାରିବେ ଭକ୍ତ। ସେପଟେ ସଂସ୍କୃତ ସାର୍ଙ୍କ ପଦ୍ମଫୁଲ ଯୋଗାଣକୁ ନେଇ ଚର୍ଚ୍ଚା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାର ସୁପ୍ରିମକୋର୍ଟ ଡରାଣକୁ ଆନ୍ଧ୍ରର ବେଖାତିର। କୋରାପୁଟର କୋଟିଆକୁ ନେଇ ବିବାଦ ସର୍ବୋଚ୍ଚ କୋର୍ଟରେ ବିଚାରାଧୀନ ଥିବାବେଳେ ଆଜି ସେହି ଜିଲ୍ଲାର ପାଟୁ ସେନେରୀ ଓ ତଳ ଗଞ୍ଜେଇପଦରରେ ଆନ୍ଧ୍ର କରିଛି ପଞ୍ଚାୟତ ଭୋଟ। ତେବେ ଗଜପତି ସୀମାନ୍ତ ଗାଁରେ ଜିଲ୍ଲା ପ୍ରଶାସନର ସତର୍କତା ଯୋଗୁଁ ନିର୍ବାଚନ ଷଡ଼ଯନ୍ତ୍ର ଫସର ଫାଟିଥିବା ବେଳେ ଗଞ୍ଜାମ କୁଲାଡ଼ିରେ କିନ୍ତୁ ଓଡ଼ିଶା ଅଫିସରଙ୍କ କଥା ଶୁଣିନାହାନ୍ତି ଭୋଟର। ତେଣୁ ଓଡ଼ିଶା ଭିତରେ ପଶି ଆନ୍ଧ୍ରର ଭୋଟକୁ ନେଇ ତେଜିଛି ରାଜନୀତି। ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ।
ଆନ୍ଧ୍ର ଷଡ଼ଯନ୍ତ୍ର ସଫଳ, ଓଡ଼ିଶା ସୀମାନ୍ତ ଗାଁରେ ସାରିଲା ଭୋଟ। କୋରାପୁଟ ଓ ଗଞ୍ଜାମ ଜିଲ୍ଲାର ସୀମାନ୍ତ ଗାଁରେ ଆଜି ପଡ଼ିଛି ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ। ଇଏ କୋରାପୁଟ ପାଟୁସେନେରୀର ଚିତ୍ର। ସକାଳ 6ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇ ଏଠି ଅପରାହ୍ନ 1:30 ଯାଏଁ ଚାଲିଥିଲା। ନକ୍ସଲ ପ୍ରବଣ ଇଲାକା ହୋଇଥିବାରୁ ଆନ୍ଧ୍ର ପୋଲିସର ସୁରକ୍ଷା ବି କଡ଼ା ଥିଲା। ଆଉ ବିଡ଼ମ୍ବନା, ଓଡ଼ିଶାର ପାଟୁସେନେରୀକୁ ଏଠି ପୁଟୁଚେନେରୀ ବୋଲି ଦର୍ଶାଇଛି ବିଜୟନଗରମ ପ୍ରଶାସନ, ଯେଉଁଥିରେ ମାଡ଼କାର, ଡାଳିଆମ୍ବ, ବର୍ଣ୍ଣାପଡ଼ୁ, ପାଟୁସେନେରୀ ଓ କୋନାଦରା ଆଦି ଓଡ଼ିଶାର 5ଟି ଗାଁ ରହିଛି। ସେହିପରି ତଳ ଗଞ୍ଜେଇପଦରର ନାଁ ବଦଳେଇ ଗଞ୍ଜେଇ ବାଦ୍ରା ନାଁରେ ବି ନିର୍ବାଚନ କରାଇଛି ଆନ୍ଧ୍ର। ତେବେ କେଉଁ ପରିସ୍ଥିତିରେ ଏଠି ଆନ୍ଧ୍ର ନିର୍ବାଚନ କଲା, ଜିଲ୍ଲା ପ୍ରଶାସନ କ'ଣ କରୁଥିଲା, ଏନେଇ କୋରାପୁଟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଘେରିଥିଲେ ସ୍ଥାନୀୟ ବିଜେପି ନେତା।
ଓଡ଼ିଶାକୁ ଆନ୍ଧ୍ର ସରକାରକୁ ଦଲାଲକୁ ବିକିଦେଲେ ଆପଣ। ଆପଣ ଚପେଇକି ଯାଆନ୍ତୁ ଆଜ୍ଞା।
ସେପଟେ ଗଞ୍ଜାମ ପାତ୍ରପୁର ବ୍ଲକର ଟି ବ୍ରହ୍ମପୁର ପଞ୍ଚାୟତରେ ବି ବହୁ ଓଡ଼ିଆ ଲୋକ ଆନ୍ଧ୍ର ଭୋଟ ପରିଚୟପତ୍ର ଦେଖାଇ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଆନ୍ଧ୍ରର ଶ୍ରୀକାକୁଲମ ଓ ଇଚ୍ଛାପୁର ମଣ୍ଡଳରେ ଥିବା ଓଡ଼ିଶା ସୀମାନ୍ତ ଗାଁର ଲୋକମାନେ ନିଜ ଆଡୁ ଭୋଟ ପ୍ରକ୍ରିୟାରେ ସାମିଲ ହୋଇଥିଲେ।
କିଏ ଜାଣ ମୁଁ ଏଠି ଭୋଟ ଦେବାର ବୋଲି ଆସିଛ ସାର୍।
କି ଭୋଟ?
କି ଭୋଟ ବୋଲି ସେଠି ଜଣା ହେଉଛି କି ସାର୍? ସରକାର ଜାଣ।
କିଏ କହିଲା ଭୋଟ ଦେବା ପାଇଁ?
ହେଲେ ସରପଞ୍ଚ କହିଲା।
ତେବେ ଗଜପତି ସୀମାନ୍ତ ମଞ୍ଜୁଷା ମଣ୍ଡଳରେ କିନ୍ତୁ ଫସର ଫାଟିଛି ଆନ୍ଧ୍ରର ପଞ୍ଚାୟତ ଭୋଟ ଷଡ଼ଯନ୍ତ୍ର। ମାଧିଆଖୋଲ, ମାଣିକପାଟଣା, ଅମରିଙ୍ଗି, ଗୁଡୁଖୁଡୁ ଆଦି ଓଡ଼ିଶାର 6ଟି ଗାଁକୁ ସାବା ପଞ୍ଚାୟତରେ ସାମିଲ କରି ପଞ୍ଚାୟତ ନିର୍ବାଚନ ପରିଚାଳନା ବେଳେ ଏହାକୁ ପଣ୍ଡ କରିଛି ଗଜପତି ପ୍ରଶାସନ। ସ୍ଥାନୀୟ ଉପଜିଲ୍ଲାପାଳ ସେଠାକାର ଗାଁ ଲୋକଙ୍କୁ ଓଡ଼ିଶା ସରକାରଙ୍କ ସବୁ ପ୍ରକାର ସହାୟତା ପ୍ରଦାନର ପ୍ରତିଶ୍ରୁତି ପରେ ଆଜି ଭୋଟ ଦେବାକୁ ଯାଇନଥିଲେ ଭୋଟର। ହେଲେ ଗଞ୍ଜାମ କୁଲାଡ଼ି ଗାଁରେ କିନ୍ତୁ ଦେଖିବାକୁ ମିଳିଥିଲା ଓଲଟା ଚିତ୍ର। ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ବାରଣ ସତ୍ତ୍ୱେ ଭୋଟ ଦେଇଥିଲେ ସ୍ଥାନୀୟ ଲୋକେ। ସେମାନଙ୍କ ଅଭିଯୋଗ, ଏବେ ଆନ୍ଧ୍ର ଭୋଟ କରୁଥିବାରୁ ଓଡ଼ିଶା ଅଫିସର ଆସିଛନ୍ତି, ଆଗରୁ କେବେ ବି ଆସନ୍ତିନି।
ବାର ବାର ଆମେ ସରକାରଙ୍କୁ ଅନୁରୋଧ କଲୁ, ଆମକୁ ଯାହା ଯାହା ଅସୁବିଧା ହେଉଛି ଆଜ୍ଞା, ଆଜି ପର୍ଯ୍ୟନ୍ତ କେହି ପହଞ୍ଚେଇ ପାରୁନାହାନ୍ତି। କଲେକ୍ଟର, ବିଡ଼ିଓ ଆମେ କିଏ ଦେଖିନୁ, ଆଉ ଦେଖିବୁ କେତେବେଳେ? ତାଙ୍କେ ଆସିଲେ ଆମର ଅସୁବିଧା ଯାହା ହେଉଛି ତାଙ୍କେ ଆସିବେ ଆଉ ଆମକୁ ପଚାରି ସିନା ଆମେ ଦେଖିବୁ। ଆମେ ତ କାହାକୁ କେବେ ଦେଖି।
ସେପଟେ ଓଡ଼ିଶା ଭିତରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନକୁ ନେଇ ତେଜିଛି ରାଜନୀତି, ବର୍ଷିଛନ୍ତି ବିରୋଧୀ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଅବିଭକ୍ତ ଗଞ୍ଜାମ ଓ କୋରାପୁଟ ଜିଲ୍ଲାର ସୀମାନ୍ତ ଗାଁ ଏବେ ଅସୁରକ୍ଷିତ। ରାଜ୍ୟ ସରକାର ବିଳମ୍ବରେ ସୁପ୍ରିମକୋର୍ଟ ଗଲେ। ଆନ୍ଧ୍ରର ଷଡ଼ଯନ୍ତ୍ର ଜାଣିବାରେ ଗୁଇନ୍ଦା ବିଭାଗ ଫେଲ୍ ହୋଇଛି।
ଏମିତିକି ସୀମାନ୍ତ ଗାଁ ସୁରକ୍ଷା ପାଇଁ ତାଙ୍କ ଦଳ ସୀମାନ୍ତ ସୁରକ୍ଷା ସେଲ୍ ଗଠନ କରିବ ବୋଲି ସମୀର କହିଛନ୍ତି। ସେହିପରି କଂଗ୍ରେସ କହିଛି, ରାଜ୍ୟ ସରକାରଙ୍କ ଅପାରଗତାରୁ ଆଜି ଓଡ଼ିଶା ହାରିଲା, ଆନ୍ଧ୍ର ଜିତିଲା। ଜବାବରେ ବିଜେଡି ଏ ପ୍ରସଙ୍ଗରେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି।
ରାଜ୍ୟ ସରକାରଙ୍କର କୌଣସି ପ୍ରଶାସନିକ ଅଧିକାରୀ ଏ କଥାକୁ ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ ବିକାଶ ଅପହଞ୍ଚ ହେଇଛି। ଆମର ସୁଦୃଢ଼ ଭାବାଗତ ସମ୍ପର୍କ ଥିଲା ସତ୍ତ୍ୱେ ଏମାନେ ଆନ୍ଧ୍ର ମୁହାଁ ହେଇଛନ୍ତି। ପିଟିସନ ଦାଖଲ କରିଛନ୍ତି ସୁପ୍ରିମକୋର୍ଟରେ, କେବଳ କୋଟିଆ କହିଛନ୍ତି। ସେଠି ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା ଆକୁ କାହିଁକି ଦେଇନାହାନ୍ତି ତାକୁ ସ୍ପଷ୍ଟ କରନ୍ତୁ।
ସରକାର ଶୋଇଥିଲେ, ଏବେ ଯାଉଛନ୍ତି ସୁପ୍ରିମକୋର୍ଟ। ନୋଟିଫିକେସନଟା ତ 2 ମାସ ଆଗରୁ ହେଇଛି ନା, କ'ଣ କରୁଥିଲେ ସରକାର? ସେ ନୋଟିଫିକେସନ ଇଲେକ୍ସନ କରି 2 ଜଣ ଅନକଣ୍ଟେଷ୍ଟେଡ ଡିକ୍ଲେୟାର ହେଇଗଲେ, ସରକାର ଶୋଇଛନ୍ତି। ତାପରେ ଯାଇକି ସୁପ୍ରିମକୋର୍ଟକୁ ଯାଉଛନ୍ତି କି କୋଉଠିକି ଯାଉଛନ୍ତି। ତାର ଓଡ଼ିଶା ମାଟି ପ୍ରତି ଦରଦ ନାହିଁ।
କିଭଳି ଭାବରେ ନିର୍ବାଚନ ହେଉଛି ତାହା ଏକ ସମସ୍ୟା ତିଆରି କରୁଛି ରାଜ୍ୟ ରାଜ୍ୟ ଭିତରେ। ଓଡ଼ିଶାର ଉନ୍ନୟନ କାର୍ଯ୍ୟ ଚାଲୁଥିଲା ବେଳେ ସେଇଠି ଅନୁପ୍ରବେଶକାରୀ ଭାବରେ ଯେଉଁମାନେ ଆସିକି ଜବରଦସ୍ତିଆ କିଛି କିଛି ଉନ୍ନୟନ କାର୍ଯ୍ୟକ୍ରମ କରିକିନା ଲୋକମାନଙ୍କୁ ପ୍ରଭାବିତ କରିବେ, ଦୁଇ ରାଜ୍ୟ ଭିତରେ ଅଶାନ୍ତି ବଢ଼ାଇବ ଏବଂ ଏ ଅଶାନ୍ତିକୁ ଦୂର କରିବାର ଦାୟିତ୍ୱ କେନ୍ଦ୍ର ସରକାରଙ୍କର।
ଗୋଟିଏ ପଟେ କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ବିବାଦ ସୁପ୍ରିମକୋର୍ଟରେ ଝୁଲୁଛି, ଏଣେ ଓଡ଼ିଶାର ନୂଆ ନୂଆ ସୀମାନ୍ତ ଗାଁକୁ କିନ୍ତୁ କବ୍ଜା କରିବା ଲକ୍ଷ୍ୟରେ ଆଗେଇ ଚାଲିଛି ଆନ୍ଧ୍ର। Bureau report, ଓଟିଭି।
ଏକାମ୍ର କ୍ଷେତ୍ର ଏନ୍ଏମ୍ଏ ଚିଠା ଅଧିନିୟମକୁ ନେଇ କାହିଁକି ବିବାଦ? ଏହାକୁ ନେଇ କିଏ ସୃଷ୍ଟି କରୁଛି ବିଭ୍ରାନ୍ତି? କାରଣ ବିଜ୍ଞାପିତ ଐତିହ୍ୟ ସୁରକ୍ଷା ଆଇନ 1958, ଏନ୍ଏମ୍ଏର ନିୟମ ଓ ରାଜ୍ୟ ସରକାରଙ୍କର 2018ର ବିଡିଏ ଗେଜେଟ୍ ନୋଟିଫିକେସନ ଏବଂ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି 2020ର ନିୟମରେ ସମାନ ବ୍ୟବସ୍ଥା ରହିଛି। ତେଣୁ ରାଜ୍ୟ ସରକାର କାହିଁକି ବାଇ-ଲକୁ ବିରୋଧ କରୁଛନ୍ତି, ତାକୁ ନେଇ ଠିଆ ହୋଇଛି ପ୍ରଶ୍ନ। ଏଣେ ବାଇ-ଲକୁ ଠିକ୍ରେ ଅନୁଧ୍ୟାନ ପାଇଁ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରାମର୍ଶ ଦେଇଥିବା ବେଳେ ବିଜେଡି ସାଂସଦ ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଏହାକୁ ପ୍ରତ୍ୟାହାର ଲାଗି ଦାବି ଦୋହରାଇଛନ୍ତି।
ଏକାମ୍ର କ୍ଷେତ୍ର ଲାଗି ଏନ୍ଏମ୍ର ବାଇଲକୁ ନେଇ ବଢୁଛି ବିବାଦ, ତେଜୁଛି ରାଜନୀତି। ମୁହାଁମୁହିଁ ବିଜେଡି ବିଜେପି। ଗତକାଲି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ବିଜେଡି ପ୍ରାୟୋଜିତ ଦୀପଦାନ ଓ ବାଇଲ ପ୍ରତ୍ୟାହାର ନେଇ ମୁଖ୍ୟମନ୍ତ୍ରୀ ନବୀନଙ୍କ ଟ୍ୱିଟ୍ ପରେ ଜବାବ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ଉପରେ ଅଧିନିୟମର କାର୍ଯ୍ୟକାରିତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଠିକ୍ରେ ବୁଝାଯାଇନି। ରାଜ୍ୟ ସରକାରଙ୍କ ପ୍ରତିନିଧି ଠିକ୍ ଭାବେ ଅଧିନିୟମ ଅନୁଧ୍ୟାନ ପାଇଁ ପରାମର୍ଶ ଦେଇଥିଲେ ଧର୍ମେନ୍ଦ୍ର। ହେଲେ ତାପରେ ବି ବିବାଦ ଥମିନି। ଆଜି ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ଅର୍ଜୁନ ରାମ ମେଘୱାଲଙ୍କୁ ଭେଟି ବାଇଲ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ବିଜେଡି ସାଂସଦ। ତେବେ ବିଜେପି ବିଜେଡିର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛି। ଏନ୍ଏମ୍ର ବାଇଲରେ ଯାହା ଉଲ୍ଲେଖ ରହିଛି, ରାଜ୍ୟ ସରକାରଙ୍କର ମଧ୍ୟ ସମାନ ନିୟମ ରହିଛି। ତେଣୁ କଣ ପାଇଁ ବିଜେଡି ବାଇଲକୁ ବିରୋଧ କରୁଛି ବୋଲି ଦଳ ଜାଣିବାକୁ ଚାହିଁଛି। ସେହିପରି ଯାହା ନଖରେ ଛିଣ୍ଡିବ ତା ପାଇଁ ଟ୍ୟାଙ୍କର ବ୍ୟବହାର କଣ ଦରକାର ବୋଲି ପ୍ରଶ୍ନ କରିଛି ବିଜେପି।
ପୁରୀ ମନ୍ଦିର ୱିଡ୍ର ହେଇଯାଇଛି, କିନ୍ତୁ ଏଇ ଦୁଇଟି ମନ୍ଦିର ପାଇଁ ଏପର୍ଯ୍ୟନ୍ତ ୱିଡ୍ରଲ୍ ହେଇନି। ସେ ଡ୍ରାଫ୍ଟ ନୋଟିଫିକେସନ୍ ଇମିଡ଼ିଏଟଲି ୱିଡ୍ର କରାଯାଉ। ବିଜେପିର ଏମ୍ପି ମାନେ ମନା କରିଦେଲେ ଯିବା ପାଇଁ। ତାଙ୍କୁ ବ୍ୟକ୍ତିଗତ ଭାବରେ ରିକ୍ୱେଷ୍ଟ କରାଗଲା ଆମ ଏମ୍ପିଙ୍କ ଦ୍ୱାରା, କିନ୍ତୁ ସେ ମନା କଲେ। ତେଣୁ ଏଇଟା ଭାରି ଦୁଃଖର କଥା, ପୋଲିଟିସାଇଜ୍ ସିଏ କରୁଛନ୍ତି।
ଓଡ଼ିଶା ସରକାର ନିଜେ ଏଇ ରୁଲ କରିଛନ୍ତି, ସେଇ ରୁଲକୁ ଏନ୍ଏମ୍ଏ କଲା ବେଳକୁ ଆପଣ ଯାତ୍ରା କରୁଛନ୍ତି, ସଂସଦ ମାନଙ୍କୁ ଆପଣ ପଠେଇଛନ୍ତି ମନ୍ତ୍ରୀଙ୍କୁ ଭେଟିବା ପାଇଁକି ଦିଲ୍ଲୀରେ। ଇଏ ସବୁ କରିକିରି ଗୋଟେ ଯୋଉ ପ୍ରକାରର ପରିବେଶ ସୃଷ୍ଟି କରୁଛନ୍ତି ଧର୍ମକୁ ନେଇକିରି, ଇଏ କେବେ ବି ଓଡ଼ିଆ ସମାଜରେ ଗ୍ରହଣୀୟ ନୁହେଁ। ଏଇ ଯୋଉଟା ନଖରେ ଛିଣ୍ଡିବ ଯୋଉ କଥା, ତାକୁ ଲଢ଼ିବା ପାଇଁକି ରାଜ୍ୟ ସରକାର ଟ୍ୟାଙ୍କ ବାହାର କରିଛନ୍ତି।
ଐତିହ୍ୟ ସୁରକ୍ଷା ଲାଗି ଉଦ୍ଦିଷ୍ଟ 1958ର ଆମସାର ଆଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ କୀର୍ତ୍ତିରାଜି ପରିସରର 100 ମିଟର ଭିତରେ କିଛି ବି ନିର୍ମାଣ କାମ ହୋଇପାରିବ ନାହିଁ। ଆଇନ ଅନୁସାରେ ଏହା ନିଷିଦ୍ଧାଞ୍ଚଳ। ସେହିପରି ନିଷିଦ୍ଧାଞ୍ଚଳଠୁ 200 ମିଟର ହେଉଛି ନିୟନ୍ତ୍ରିତ ଅଞ୍ଚଳ। ସେହି ଅଞ୍ଚଳରେ କର୍ତ୍ତୃପକ୍ଷଙ୍କର ଅନୁମତି ନେଇ ସେଠାରେ ନିର୍ମାଣ କାମ କରାଯାଇପାରିବ। ଏନ୍ଏମ୍ଏ ବାଇଲରେ ମଧ୍ୟ ସେହି ବ୍ୟବସ୍ଥା ରହିଛି। ଏଣେ ରାଜ୍ୟ ସରକାରଙ୍କ 2018 ବିଡିଏ ଗେଜେଟ୍ ନୋଟିଫିକେସନ ଓ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି 2020 ନିୟମରେ ମଧ୍ୟ ସମାନ ବିଷୟ ଉଲ୍ଲେଖ ରହିଛି। ତେଣୁ ବାଇଲକୁ ବିରୋଧ କରୁଥିବା ବ୍ୟକ୍ତିବିଶେଷ ଏହାକୁ ଭଲ ଭାବେ ଅନୁଧ୍ୟାନ କରିଛନ୍ତି ତ, ନା ଲୋକଙ୍କୁ ବିଭ୍ରାନ୍ତ କରି କୀର୍ତ୍ତିରାଜି ସୁରକ୍ଷା ନାଁରେ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା ଚାଲିଛି? ଅନ୍ୟପକ୍ଷରେ ବାଇଲ ଚୂଡ଼ାନ୍ତ ହୋଇନଥିବା ବେଳେ କେବଳ ଫେବୃଆରୀ 18 ସୁଦ୍ଧା ଆପତ୍ତି ଅଭିଯୋଗ ମଗାଯାଇଛି। ଅର୍ଥାତ୍ ସ୍ଥାନୀୟ ଲୋକଙ୍କ ମତାମତ ପରେ ଯାଇ ଏହା ଚୂଡ଼ାନ୍ତ ହେବ।
ଏନ୍ଏମ୍ଏ ଆକ୍ଟକୁ ପୁରା ବି ହଟେଇ ଦେବେ, ଚାରିଟା ଆଉ ସେଣ୍ଟ୍ରାଲ ଆକ୍ଟ ଅଛି ଯେଉଁଥିରେ ଆପଣ ଏସବୁ କରିପାରିବେନି। ଯେଉଁଟା ଏନ୍ଏମ୍ଏ ହେଇଛି, ଏନ୍ଏମ୍ଏ ଯେଉଁ ଆମେ ଭାବୁଛୁ କିଛି ଥୋପି ଦିଆଗଲା ଆମ ଉପରେ, ନାଇଁ, it was done in consultation with the states. ଗୋଟିଏ ସିଙ୍ଗଲ ଘର ବି ଏନ୍ଏମ୍ଏ ଆକ୍ଟ ଆକର୍ଡିଂଲି, ଏନ୍ଏମ୍ଏ ତ ଭାଙ୍ଗିବା ଏଗେନଷ୍ଟରେ ଅଛି। NMA is for conservation and preservation. ସେ ତ କେବେ ବି ସେ ଡେଷ୍ଟ୍ରକ୍ଟିଭ ତା ଭିତରେ କିଛି ଫୋର୍ସ ନାହିଁ। ସେ ତ କହୁଛନ୍ତି ରଖ, ତମେ କୋଉ 100 ବର୍ଷର ପୁରୁଣା ବିଲ୍ଡିଂ ଭାଙ୍ଗି ପାରିବନି। ହଁ, ମୁଁ ଆପଣଙ୍କୁ ଫ୍ୟାକ୍ଟ କହିଲି।
ଶ୍ରୀମନ୍ଦିର ଲାଗି ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର ପରେ ଏବେ ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ଲାଗି ଉଦ୍ଦିଷ୍ଟ ବାଇଲ ପ୍ରତ୍ୟାହାର ଦାବି ଜୋର ଧରିଛି। ଆଗକୁ ଏ ବିବାଦ କେଉଁ ରୂପ ନେବ ତା ଉପରେ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏନ୍ଏମ୍ଏ ଅଧିନିୟମ ପ୍ରସଙ୍ଗରେ ଅପରାଜିତା ଅନୁଭବଙ୍କ ମଧ୍ୟରେ ତେଜିଲା ଟ୍ୱିଟର ୱାର। ବିଜେଡି ସାଂସଦ ଅନୁଭବ ମହାନ୍ତି ଆଜି ଏକ ଟ୍ୱିଟ୍ କରି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସମାଲୋଚନା କରିଥିବା ବେଳେ ଏହାର ଜବାବ ରଖିଛନ୍ତି ଅପରାଜିତା। ଅନୁଭବ ଲେଖିଛନ୍ତି ଯେ ଏ ପ୍ରସଙ୍ଗରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବା ଲାଗି ସେ ଅପରାଜିତାଙ୍କୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିଥିଲେ, ହେଲେ ଅପରାଜିତା ତାଙ୍କୁ ମନା କରିଥିଲେ। ଓଡ଼ିଶାର ସମ୍ମାନ ସହ ଜଡ଼ିତ ଏଭଳି ଏକ ଅଣରାଜନୈତିକ ପ୍ରସଙ୍ଗରେ ଓଡ଼ିଶାର ବିଜେପି ସାଂସଦଙ୍କ ଅସହଯୋଗ ପାଇଁ ସେ ଦୁଃଖିତ ବୋଲି ଲେଖିଛନ୍ତି ଅନୁଭବ। ସେପଟେ ଅନୁଭବଙ୍କ ଟ୍ୱିଟ୍ର ଜବାବ ଦେଇ ବିନା କାରଣରେ କିଛି ହୁଏନି ବୋଲି ଲେଖିଛନ୍ତି ଅପରାଜିତା। ମୁଁ ଠିକ୍ ସମୟରେ ମୁହଁ ଖୋଲିବି, ପ୍ଲିଜ୍ ୱେଟ୍ ଆଣ୍ଡ ୱାଚ୍ ବୋଲି ଉତ୍ତର ରଖିଛନ୍ତି ଭୁବନେଶ୍ୱର ସାଂସଦ। ଆସିବା ପରବର୍ତ୍ତୀ ଖବରକୁ। ପଶ୍ଚିମ ଓଡ଼ିଶା ଚାଷୀଙ୍କ ସମସ୍ୟା ପ୍ରସଙ୍ଗରେ ସୁପ୍ତ ଥିବା ରାଜ୍ୟ ସରକାରଙ୍କୁ ଚେତାଇବା ପାଇଁ ରାଜ୍ୟ ବିଜେପିର ଗର୍ଜନ। ଟୋକନ ଟେନସନଠୁ ଆରମ୍ଭ କରି ମଣ୍ଡିରେ ଧାନର ସୁରକ୍ଷା ପ୍ରସଙ୍ଗ ଉଠାଇ ଆଜି ପଶ୍ଚିମ ଓଡ଼ିଶାର 5 ସଂସଦୀୟ କ୍ଷେତ୍ରରେ ଚକା ଜାମ୍ କରିଛି ଦଳ। ସକାଳ 10ଟାରୁ ଅପରାହ୍ନ 1 ଯାଏ ଚକ ଅଖ ବନ୍ଦ ଫଳରେ ବିଭିନ୍ନ ଜିଲ୍ଲାରେ 3 ଘଣ୍ଟା ଧରି ଠପ୍ ହୋଇଯାଇଥିଲା ଜୀବନଯାତ୍ରା। କେବଳ ସଡ଼କ ନୁହେଁ, ସଂସଦରେ ବି ଉଠିଛି ଏହି ପ୍ରସଙ୍ଗ। ଏପଟେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଟୋକନଗୁଡ଼ିକର ଯାଞ୍ଚ କରି ପଦକ୍ଷେପ ନିଆଯିବ।
ଅଖ ବନ୍ଦ, ଚକ ବନ୍ଦ। ରାଜ୍ୟ ରାଜପଥ ହେଉ କିମ୍ବା ଜାତୀୟ ରାଜପଥ, ଉଭୟ କଡ଼ରେ ଶହ ଶହ ଯାନବାହନ ଅଟକି ରହିଛନ୍ତି, ହଜାର ହଜାର ଗାଡ଼ି ମୋଟର। ଏ ଚିତ୍ର ହେଉଛି ସମ୍ବଲପୁର ଜିଲ୍ଲାର। ବିଜେପିର ଚକାଜାମ ଆନ୍ଦୋଳନରେ ଠପ୍ ଜୀବନଯାତ୍ରା। କେବଳ ସମ୍ବଲପୁର ନୁହେଁ, କଳାହାଣ୍ଡିରୁ କୁଚିଣ୍ଡା, ବରଗଡ଼ରୁ ବଲାଙ୍ଗୀର, ନୂଆପଡ଼ାରୁ ଝାରସୁଗୁଡ଼ା ଯାଏ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ର ଅଧୀନସ୍ଥ 37ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ବୌଦ୍ଧ ଜିଲ୍ଲାର 2ଟି ବିଧାନସଭା କ୍ଷେତ୍ରରେ ଆଜି ପୂର୍ବାହ୍ନ 10ରୁ ଅପରାହ୍ନ 1 ଯାଏ ଏଭଳି ଆନ୍ଦୋଳନ କରିଥିଲା ବିଜେପି। ଆନ୍ଦୋଳନର ଉଦ୍ଦେଶ୍ୟ ଥିଲା ଟୋକନ ଅବଧି ବୃଦ୍ଧି କରାଯାଉ ଏବଂ ମଣ୍ଡିରେ ପଡ଼ି ରହିଥିବା ଚାଷୀଙ୍କ ଧାନ ଉଠୁ। ଆଉ ବିଜେପିର ଆହ୍ୱାନରେ ସାମିଲ ହୋଇ ଆନ୍ଦୋଳନ ସ୍ଥଳୀରୁ ହକ୍ ଦାବି କରିଛନ୍ତି ଚାଷୀ।
ମୋଦି ସରକାର ଯେଉଁ କହୁଛନ୍ତି ଯେ ଚାଷୀ ଭାଇମାନଙ୍କର ଯାହା ଉପକୃତ ହଉ, ସମସ୍ତେ ଦୁଇ ପଇସା ପାଆନ୍ତୁ କହିକି ସେ ଲ୍ୟାମ୍ପର ସୁବିଧା କରିଛନ୍ତି, ମଣ୍ଡି ସୁବିଧା କରିଛନ୍ତି। ସେ ସୁବିଧାଟା ସମସ୍ତେ ପାଇପାରିବେ। ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ସୁବିଧା କରନ୍ତୁ ଯେ ଯେଉଁ ଅସୁବିଧାରେ ଲୋକମାନେ ପଡ଼ୁଛନ୍ତି ସେଟା ନ ହଉ।
ଏ ଚିତ୍ର ବଲାଙ୍ଗୀର ପୁଇଁତଳା ଛତାପିପଲର। ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବାକୁ ଆସି ହଟହଟା ହେଲେ ସରକାରୀ ଅଧିକାରୀ। ପୁଇଁତଳା ତହସିଲଦାର, ଛତାପିପଲ ପ୍ୟାକ୍ସ ସମ୍ପାଦକ ଏବଂ ବଲାଙ୍ଗୀର ଏଆର୍ସିଏସ୍କୁ ତାଲା ପକାଇ ପ୍ୟାକ୍ସରେ ରଖିଦେଲେ ଆନ୍ଦୋଳନକାରୀ। ମାସ ମାସ ଧରି ହଜାର ହଜାର ଚାଷୀଙ୍କ ଟୋକନ ଅବଧି ସରିଗଲାଣି। ଫଳରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ପରିଣାମ ସ୍ୱରୂପ ଅଦିନିଆ ବର୍ଷା ଏବଂ କାକରରେ ଗଜା ବି ହୋଇସାରିଲାଣି। ତେଣୁ କଷ୍ଟ ଉପାର୍ଜିତ ଫସଲକୁ ତୁରନ୍ତ ଉଠାଇବାକୁ ଚାଷୀଙ୍କ ସହ ଦାବି କରିଛି ବିଜେପି।
ଏଇ ସରକାରଙ୍କର ଯେଉଁ ନୀତି ରହୁଛି, ଏଥିରେ ସରକାର ମିଲର୍ସ ମାନଙ୍କୁ ସପୋର୍ଟ କରୁଛନ୍ତି। ମିଲର୍ସ ମାନେ କେମିତି ଶସ୍ତାରେ ଧାନ କିଣିବେ ସେ ଚିନ୍ତାରେ ଅଛନ୍ତି ଏବଂ ସେଥିପାଇଁ ଏଠି ନାନାଦି ପ୍ରକାର ଯେମିତି ଚାଷୀ ବାଧ୍ୟ ହେବ ଅଣ୍ଡର ରେଟ୍ରେ ବିକ୍ରିବା ପାଇଁ, ସେପରି ପରିସ୍ଥିତି ସୃଷ୍ଟି କରାହେଉଛି।
କେବଳ ରାଜପଥ ନୁହେଁ, ସଂସଦରେ ବି ପଶ୍ଚିମ ଓଡ଼ିଶା ଚାଷୀଙ୍କ ଧାନ ବିକ୍ରି ସମସ୍ୟା ଉଠାଇଛି ବିଜେପି। ବରଗଡ଼ ସାଂସଦ ସୁରେଶ ପୂଜାରୀ ଲୋକସଭାରେ ଓଡ଼ିଆ ଭାଷାରେ ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତା ସହ ଧାନ ବିକ୍ରି ପ୍ରକ୍ରିୟାକୁ ବ୍ୟବସ୍ଥିତ କରି ତୁରନ୍ତ ଧାନ କିଣିବାକୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବି କରିଛନ୍ତି। ସେପଟେ ବିଜେପିକୁ ପରାମର୍ଶ ଦେଇ କେନ୍ଦ୍ର ସରକାର ନିଜର କ୍ଷମତା ପ୍ରୟୋଗ କରି ଏଫ୍ସିଆଇ ମାଧ୍ୟମରେ ଧାନ କିଣୁ ବୋଲି କଂଗ୍ରେସ କହିଥିବା ବେଳେ ଟୋକନ ସମ୍ପର୍କରେ ଯାଞ୍ଚ କରି ଧାନ ଉଠାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ଓଡ଼ିଶାରେ ଗୋଟେ ଟୋକନ ସିଷ୍ଟମ କରିଛନ୍ତି, ଯେଉଁଟା ଭାରତବର୍ଷର କୌଣସି ପ୍ରଦେଶରେ ନାହିଁ, ପୃଥିବୀର କୌଣସି ଜାଗାରେ ନାହିଁ। ଯେ ଟୋକନ ଆପଣଙ୍କୁ ଦେବେ, କାର ଧାନ ଆଜ ବାହାରିବ, ବାହାରି ନାହିଁ ତାକୁ ଟୋକନ ମିଳିଲାଣି, ଯାର ଧାନ ବାହାରି ଯିବ ତାକୁ ଟୋକନ ମିଳୁନାହିଁ।
ବିଜେପି ବନ୍ଧୁମାନଙ୍କୁ ମୋର ଅନୁରୋଧ, ସେମାନେ ତାଙ୍କର କ୍ଷମତା ପ୍ରୟୋଗ କରନ୍ତୁ, ତାଙ୍କର ଯିଏ ଏଜେଣ୍ଟ ଅଛି ତାକୁ କ୍ୟାନସେଲ୍ କରନ୍ତୁ, ନିଜେ ଧାନ କିଣନ୍ତୁ, ଏଫ୍ସିଆଇ ଧାନ କିଣୁ, ଆଉ ଏ ନାଟକବାଜି ବନ୍ଦ ହଉ।
ଯେଉଁମାନେ ଚାଷୀମାନେ ପ୍ରକୃତ ଚାଷୀ, ରେଜିଷ୍ଟର୍ଡ ଚାଷୀ, ଯେଉଁମାନେ not dummy ଚାଷୀ, ସେମାନଙ୍କର ଧାନ ଆମେ ଉଠେଇଛୁ, ଉଠେଇବୁ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଲମୋଷ୍ଟ ମାନେ we have done our job, ଆଉ ଯାହା ଥିବ will take it.
Report, ଓଟିଭି।
Bhubaneswar ଉପକଣ୍ଠରେ ମହିଳାଙ୍କୁ ମୁଣ୍ଡ କାଟି ହତ୍ୟା ମାମଲାର ଖୋଲତାଡ଼ ଜାରି ରହିଛି। ରିମାଣ୍ଡରେ ଥିବା ଦୁଇ ଅଭିଯୁକ୍ତ ସଞ୍ଜୟ ଓ ସହଯୋଗୀ ଚନ୍ଦୁକୁ ଆଜି ନେଇ ପୁଣି ସିନ୍ ରିକ୍ରିଏଟ୍ କରିଛି ପୋଲିସ। ପ୍ରଥମେ ପାତ୍ରପଡ଼ାର ଫୁଲେଶ୍ୱରୀ ବସ୍ତି ଓ ପରେ ଅନ୍ଧାରୁଆ ଦାସପୁରକୁ ନେଇ ସିନ୍ ରିକ୍ରିଏଟ୍ କରାଯାଇଛି। କେମିତି ହତ୍ୟା କରିଥିଲେ ପୁଷ୍ପଲତାଙ୍କୁ, ପ୍ରମାଣ ନଷ୍ଟ ପାଇଁ କିଭଳି ରଚିଥିଲେ ଷଡ଼ଯନ୍ତ୍ର, ସେସବୁର ଡେମୋ ଦେଖାଇଥିଲେ ଦୁଇ ଅଭିଯୁକ୍ତ। ଏସବୁ ଭିତରେ ପୁଷ୍ପଲତାଙ୍କୁ ଶ୍ୱାସରୁଦ୍ଧ କରିବା ପାଇଁ ଯେଉଁ କଳା ଓଢ଼ଣୀ ବ୍ୟବହାର କରିଥିଲେ ଦୁଇ ଅଭିଯୁକ୍ତ, ତାକୁ ଜବତ କରିଛି ପୋଲିସ। ଏଥିସହ ଅନ୍ଧାରୁଆ ଦାସପୁରରୁ ମିଳିଛି ମଦ ବୋତଲ, ଯେଉଁଥିରେ ଅଭିଯୁକ୍ତର ଫିଙ୍ଗର ପ୍ରିଣ୍ଟ ରହିଥିବା ପୋଲିସ ଅନୁମାନ କରୁଛି। ଏହି ମଦ ବୋତଲରେ କିଛି ସୁରାଗ ଥିବା ସନ୍ଦେହ କରି ପୋଲିସ ଏହାକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି।
ଆମେ ତ ଦେଖିବୁ ଫିଙ୍ଗର ପ୍ରିଣ୍ଟ ଅଛି କି ନାହିଁ। ଆଉ
ଏଇଟା କଣ ସେଦିନ ଏଇଟା ଏଇ ପୂର୍ବରୁ ବି ଆପଣ ଆଉଥରେ ଏଇ ଜାଗାକୁ ଆସିଥିଲେ?
ନା, ଇଏ ଯେଉଁ ଜାଗାଟା ଭିତରେ ରହିଯାଇଥିଲା ଜାଣି ହେଇନଥିଲା।
ଆଜି କଣ ସେ ଅଭିଯୁକ୍ତ ଦେଖେଇଲା ନା କଣ କଲା?
ଦେଖେଇଲା, ଦେଖେଇଲାନି, ନିଜେ ନିଜେ ଯାଇକି ଦେଖେଇଲା,
କେମିତି ନିଜ ଯାଇକି ନା କଣ, ମାନେ କଣ କହିକି ଦେଖେଇଲା?
କହିଲା ଏଇ ଜାଗାରେ ପକେଇଥିଲି ବୋଲି।
ନାଇଁ, ଆମେ ଅଧିକା କିଛି କାଳେ ଏଭିଡେନ୍ସ ପାଇବୁ ତାଙ୍କ ଘର ଭିତରୁ। ଯେହେତୁ ଏଇଠି ତାର ସବୁ କିଛି ହେଇଛି, ତେଣୁ ଆଉ କିଛି ଏଭିଡେନ୍ସ ପାଇବା ପାଇଁ ଆମେ ଆଣିଛୁ। ନାଇଁ, ଆମେ ତାର ଯାହା ପର୍ସନାଲ ବିଲଙ୍ଗିଂସ୍, ତାର ଡ୍ରେସ୍, ତାର ଗୋଟେ ଓନି ଥିଲା, ଯାହା ଯାହା ଥିଲା ଆମେ ତାକୁ ସିଜ୍ କରିଛୁ। କିନ୍ତୁ ତା କନେକ୍ସନରେ କ'ଣ ଲିଙ୍କ ଆସିବ, ତାକୁ ପ୍ରପରଲି ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିବ ସେ ଲିଙ୍କ ଅଛି କି ନାହିଁ।
ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲାରେ ଯାଜପୁର ପୋଲିସର ତନାଘନା। ଆଜି ଯାଜପୁର ପୋଲିସର ଏକ ଟିମ୍ ମୃତ ଛାତ୍ରୀଙ୍କ ଗାଁ ମୟୂରଭଞ୍ଜର ବୃନ୍ଦେଇପୋଷି ଯାଇ ଗାଁ ଲୋକଙ୍କୁ ପଚରାଉଚରା କରିଛି। ଘଟଣା ଦିନ ଏବଂ ଘଟଣା ପୂର୍ବରୁ ଘର ଲୋକଙ୍କ ସହିତ ଝରାଫୁଲ କ'ଣ କଥା ହୋଇଥିଲେ ସେ ନେଇ ପରିବାର ଲୋକଙ୍କୁ ପ୍ରଶ୍ନ କରିଛି ପୋଲିସ। ସେଭଳି ଅଭିଯୁକ୍ତ ରାକେଶ ସ୍ୱାଇଁ ରହିଥିବା ରାମଚନ୍ଦ୍ର ନାୟକଙ୍କ ଘରକୁ ମଧ୍ୟ ଯାଇଥିଲା ପୋଲିସ ଟିମ୍। ସେପଟେ ଝରାଫୁଲର ମୃତ୍ୟୁକୁ 2 ସପ୍ତାହ ବିତି ଯାଇଥିଲେ ବି ପୋଲିସ ଝିଅର ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ଉଠାଇ ପାରିନି। ତେବେ ଏନେଇ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେଇନାହାନ୍ତି ଯାଜପୁର ପୋଲିସ ଟିମ୍ର ନେତୃତ୍ୱ ନେଇଥିବା ଏସ୍ଡିପିଓ।
24 ତାରିଖ ଦିନ ଝିଅ କେତେବେଳେ ଗଲା, 25 ତାରିଖ ଦିନ ତା ମା ସହିତ କ'ଣ କଥାବାର୍ତ୍ତା ହେଲା, ପୁଅ ସହିତ କ'ଣ କଥାବାର୍ତ୍ତା ହେଇଥିଲା 26 ତାରିଖ ଦିନ ରାତିରେ କି ଦିନ ବେଳେ କ'ଣ, ଏଇସବୁ ତଥ୍ୟ ହିଁ ସେ ଏଠୁ କଲେକ୍ସନ୍ କଲେ। ତା ମାଆକୁ ପଚାରିଲେ, ମୋତେ ପଚାରିଲେ, ପୁଅକୁ ବି ପଚାରିଲେ।
ସାର୍, ଆଜି ସାର୍ ତଦନ୍ତ କରିବା ପାଇଁ ଆସିଥିଲେ ସାର୍, କ'ଣ କହିବେ ଏ ବିଷୟରେ ସାର୍? ଟିକେ କୁହନ୍ତୁ ସାର୍, କ'ଣ ତଦନ୍ତ କଲେ ସାର୍? ସାର୍, ଝରାଫୁଲ କେସ୍ରେ ସାର୍ କାହିଁକି ଉନ୍ମୋଚନ ହେଇପାରୁନି କେସ୍ର କିଛି ରହସ୍ୟ ସାର୍? ଟିକିଏ ସାର୍।
ମାହାଙ୍ଗାରେ ରାଜନୈତିକ ହତ୍ୟାକାଣ୍ଡ ଅଭିଯୋଗ ପ୍ରସଙ୍ଗରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ କରି କଂଗ୍ରେସର ବିକ୍ଷୋଭ। ଆଜି ଶତାଧିକ ଛାତ୍ର କଂଗ୍ରେସ କର୍ମୀ ଭୁବନେଶ୍ୱର ସ୍ଥିତ ମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଯିବାବେଳେ ରାଜମହଲ ଛକରେ ରାଲିକୁ ଅଟକାଇଲା ପୋଲିସ। ଏତିକିବେଳେ ପୋଲିସ ଓ ଛାତ୍ର କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଛାତ୍ର କଂଗ୍ରେସର ବହୁ ନେତାଙ୍କ ମନ୍ତ୍ରୀ ପ୍ରତାପ ଜେନା ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରା ଦେଇଥିଲେ ଏବଂ ଏ ବିକ୍ଷୋଭ ଶୋଭାଯାତ୍ରାରେ ସାମିଲ ଶତାଧିକ କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକ ରଖିଥିଲା। ଏପଟେ ଛାତ୍ର କଂଗ୍ରେସର ଏ ଆନ୍ଦୋଳନ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଯେଉଁଭଳି ଭାବେ ଦି ଜଣ ରାଜନେତାକୁ ହତ୍ୟା କରାଗଲା, ତାପରେ ଯୋଉ ମୁଖ୍ୟ ଆସାମୀ ଥିଲା ତାକୁ ପୋଲିସ ଧରିପାରିଲା ନାହିଁ। ତାପରେ ତାର ଶବ ଆଇନ ମନ୍ତ୍ରୀଙ୍କର ପରିବାର ଅଫିସ ଆଗରେ ମିଳିଛି। ଏ ଘଟଣା ଦେଖାଯାଏ ନିଶ୍ଚିତ ଆଇନ ମନ୍ତ୍ରୀଙ୍କର ହାତ ଅଛି। ଯୋଉ ଯାଏ ସେ ମନ୍ତ୍ରୀ ପଦରେ ଥିବେ ସେ ତଦନ୍ତ ଠିକ ହେଇପାରିବ ନାହିଁ। ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ସରକାର ତାଙ୍କୁ ତୁରନ୍ତ ଆରେଷ୍ଟ କରିଦିଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ରାଲି ପାଇଁ ଟଙ୍କା ବଣ୍ଟାଯିବାର ଅଭିଯୋଗ। ଶୋଭାଯାତ୍ରାରେ ଯିବା ପାଇଁ ବାଇକ୍ ପିଛା 100 ଟଙ୍କା ଲେଖାଏଁ ଦିଆଯାଇଛି। କ୍ୟାମେରାରେ କଏଦ ହୋଇଛି ଏହାର ଭିଜୁଆଲ। ବାଇକ୍ ରାଲିରେ ସାମିଲ ହେବା ପାଇଁ ଜଣ ପିଛା 100 ଟଙ୍କା ଲେଖାଏଁ ବଣ୍ଟାଯାଉଥିବାର ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ଏହା ହେଉଛି ସେହି ସମୟର ଚିତ୍ର, ଲୋକଙ୍କୁ ଟଙ୍କା ବଣ୍ଟାଯାଉଥିବାର ଭିଜୁଆଲ। ଦେଖନ୍ତୁ କେମିତି ରାସ୍ତା ଉପରେ ହିଁ ବାଇକ୍ ଆରୋହୀର ହାତରେ ନୋଟ୍ ଗୁଞ୍ଜି ଦେଉଛନ୍ତି କର୍ମୀ। ଜଣେ ସମର୍ଥକ ହାତରେ ନୋଟ୍ ବିଡ଼ା ଧରିଛନ୍ତି ଏବଂ ବାଇକ୍ ଆରୋହୀଙ୍କୁ 100 ଟଙ୍କା ଲେଖାଏଁ ଦେଉଛନ୍ତି। ବିଧାୟକଙ୍କ ରାଲିରେ ସାମିଲ ହେବା ପାଇଁ ଏହି ଟଙ୍କା ଦିଆଯାଉଛି। ତେବେ ଏନେଇ ବିଧାୟକ ଧ୍ରୁବ ସାହୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରଥମ ଶ୍ରେଣୀରୁ ପିଲା ପଢ଼ିବେ ଇଂରାଜୀ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। ରାଜ୍ୟ ସରକାର ପ୍ରଥମ ଶ୍ରେଣୀରୁ ପିଲାମାନଙ୍କୁ ଇଂଲିଶ ପଢ଼ାଇବାକୁ ଯୋଜନା କରିଥିବା କହିଛନ୍ତି ମନ୍ତ୍ରୀ। ଶିକ୍ଷକ ଅଭିଭାବକଙ୍କ ବୈଠକ ପରେ ଏହି ସୂଚନା ଦେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍କୁଲ ଅଫ୍ ଏକ୍ସିଲେନ୍ସରେ ପ୍ରଥମରୁ ହିଁ ଇଂଲିଶ ଶିକ୍ଷା ପ୍ରଚଳନ ହେବ। ଆଜି ରାଜ୍ୟବ୍ୟାପୀ ବସିଥିଲା ଅଭିଭାବକ ଶିକ୍ଷକ ବୈଠକ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ଶିକ୍ଷକଙ୍କ ବୈଠକରେ ଏକାଠି ହୋଇଥିଲେ। ଏ ବର୍ଷ ମାଟ୍ରିକ ପରୀକ୍ଷା କିପରି ଶୃଙ୍ଖଳିତ ଭାବରେ ହେବ, ପାଠପଢ଼ା କିପରି ଚାଲିଛି ସେ ନେଇ ଏଥିରେ ଆଲୋଚନା କରାଯାଇଛି। କରୋନା ପରେ ସ୍କୁଲରେ କିପରି କୋଭିଡ ଗାଇଡଲାଇନ୍ ପାଳନ ହେଉଛି ସେ ନେଇ ମଧ୍ୟ ଆଲୋଚନା ହୋଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ରାଉରକେଲାର ବିଭିନ୍ନ ସ୍କୁଲ ପରିଦର୍ଶନ କରିବା ସହିତ ଉଦିତନଗର ହାଇସ୍କୁଲର ପିଟିଏମ୍ରେ ଯୋଗ ଦେଇଥିଲେ।
କିନ୍ତୁ କୋର୍ସଟା ଛୋଟ କରାହେଇଛି, 70% କୋର୍ସ କରାହେଇଛି, 30% କୋର୍ସ କଟା ହେଇଛି। କହିଲେ ସ୍କୁଲକୁ ଆସନ୍ତୁ, ସ୍କୁଲରୁ ଆସିଲା ପରେ ପିଲାମାନଙ୍କୁ ପରୀକ୍ଷା କରାହେବ, ପରୀକ୍ଷା କଲା ହେଲା ପରେ ସେଥିରୁ 20 ଜଣ ପିଲାଙ୍କୁ ବଛା ହେବ, A1 ପାଇଁ ରେଡ଼ି କରାଯିବ।
ଅଭିଭାବକ ଅଭିଭାବିକାମାନେ ଜାଣିବା ଦରକାର ଯେ ସ୍କୁଲ କେତେ ପ୍ରସ୍ତୁତ ଅଛି, ସରକାର କେତେ ପ୍ରସ୍ତୁତ ଅଛନ୍ତି ଏତେ ବଡ଼ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ। ଶିକ୍ଷକ ଶିକ୍ଷୟିତ୍ରୀ, ପିଲା ଏବଂ ଅଭିଭାବକ ଅଭିଭାବିକା ତିନି ଜଣଙ୍କର ଯେତେବେଳେ ସମନ୍ୱୟ ଠିକ୍ ଭାବରେ ହୁଏ, ତାହେଲେ ହିଁ ପିଲାର ଗୋଟେ ସାମଗ୍ରିକ ଉନ୍ନତି ହେଇପାରେ।
ଆସନ୍ତା ବର୍ଷରେ ଆମେ ପ୍ରଥମ ଶ୍ରେଣୀଟାକୁ ଯାହା କହୁଛେ କ୍ଲାସ୍ 1, ତାକୁ ଆମର ଯାହା ନୀତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କହିଛନ୍ତି ସ୍କୁଲ ଅଫ୍ ଏକ୍ସେଲେନ୍ସରେ ଆମେ ପ୍ରଥମ ଶ୍ରେଣୀରୁ ଇଂଲିଶ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ମଧ୍ୟ ଯାଉଛୁ।
ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ପଦ୍ମବେଶ। ରତ୍ନ ସିଂହାସନ ଉପରେ ବଡ଼ ସିଂହାର ବେଶରେ ଥାଇ ପଦ୍ମବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂରତି। ପଦ୍ମବେଶର ରୀତିନୀତି ଅନୁଯାୟୀ ରତ୍ନବେଦୀ ସମ୍ମୁଖରେ ସୃଷ୍ଟି ହେବ ଅବିକଳ ପଦ୍ମ ପୋଖରୀର ଦୃଶ୍ୟ। ପଦ୍ମବେଶ ଦିନ ବିଳମ୍ବିତ ରାତିରୁ ପରଦିନ ଅବକାଶ ନୀତି ଯାଏ ଶ୍ରଦ୍ଧାଳୁମାନେ ଏ ଦୁର୍ଲଭ ବେଶ ଦର୍ଶନ କରିପାରିବେ। ପଦ୍ମବେଶରେ ସଜେଇ ହେବେ ପଦ୍ମପ୍ରିୟ ମହାପ୍ରଭୁ। ରତ୍ନ ସିଂହାସନ ଉପରେ ସୁନ୍ଦର କମନୀୟ ବେଶଭୂଷାରେ ଝଟକିବେ ଚତୁର୍ଦ୍ଧାମୂରତି। ବର୍ଷକ ପରେ ଆଜି ଆସିଛି ସେଦିନ। ଏଥିପାଇଁ ପୁରୀ ବଡ଼ଛତା ମଠରେ ଶେଷ ହୋଇଛି ବେଶ ପ୍ରସ୍ତୁତି। ଆଜି ମଧ୍ୟରାତ୍ରିରେ ତିନି ଠାକୁରଙ୍କ ଶ୍ରୀଅଙ୍ଗରେ ଲାଗି ହେବାକୁ ଥିବା ଇଏ ହେଉଛି ସେହି ସୋଲରେ ତିଆରି ସୁଶୋଭିତ ପଦ୍ମ। ତା ସାଙ୍ଗକୁ ଶ୍ରୀମୁଖ, କରପଲ୍ଲବ, ନାଭି ପଦ୍ମ, ହଂସ ବି ନିର୍ମାଣ ସରିଛି। ପଦ୍ମବେଶରେ ଠାକୁରଙ୍କ ଚୂଳରେ ତୁଳସୀ ଓ ଗଳାରେ ଲାଗି ହେବାକୁ ଥିବା ବିରାଟ ଗେଣ୍ଡୁମାଳ ବି ପୂର୍ଣ୍ଣାବୟବ ରୂପ ନେଉଛି।
ଏଇଟା ପୋଖରୀ ସଦୃଶ, ଯେମିତି ଆମର ଗୋଟେ ପୁଷ୍କରିଣୀ ଭିତରେ ପଦ୍ମ ଫୁଲ ଫୁଟିଥିବ, ଗଛ ହେଇଥିବ ମଧ୍ୟ ପଦ୍ମ ଫୁଲ ଫୁଟିଥିବ ଏବଂ ହଂସ ମଧ୍ୟ ଖେଳୁଥିବ, ସେ ଡିକ୍ଟ ସେଇଭଳି ମହାପ୍ରଭୁଙ୍କ ସିଂହାସନରେ ମଧ୍ୟ ଗୋଟେ ପୋଖରୀ ଭିତରେ ହଂସ ଖେଳିଲା ଭଳିଆ ଆମ ଆଖ ସାରା ଭକ୍ତମାନେ ଦେଖିବାକୁ ସେଇଭଳି ସଦୃଶ ଦେଖାଯାଏ।
ବିଧି ଓ ପରମ୍ପରା ଅନୁସାରେ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ବସନ୍ତ ପଞ୍ଚମୀ ଭିତରେ ବୁଧବାର କିମ୍ବା ଶନିବାର ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କ ପଦ୍ମବେଶ। ଏଥିପାଇଁ ପ୍ରାୟ 3 ମାସ ଆଗରୁ ଆରମ୍ଭ ହୋଇଥାଏ ପ୍ରସ୍ତୁତି। ଏ ବେଶ ନିର୍ମାଣ ଲାଗି ଆବଶ୍ୟକ ସୋଲ, ଜରି, ଜମରା, ବାଉଁଶ, ବେତ, କନା ଓ ରଙ୍ଗ ଆଦି ଯୋଗାଇ ଦେଇଥାଏ ବଡ଼ଛତା ମଠ। ପରେ ନିଷ୍ଠା ଓ ଶୁଦ୍ଧପୁତ ମନରେ ବେଶ ତିଆରି କରନ୍ତି ବେଶଶିଳ୍ପୀ। ଏପଟେ ଶ୍ରୀଜୀଉଙ୍କ ପଦ୍ମବେଶ ଲାଗି 2011 ମସିହାରୁ ଭୁବନେଶ୍ୱରର ଜଣେ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଚିନ୍ତାମଣି ଦାସ ପ୍ରତିବର୍ଷ ଯୋଗାଇ ଆସୁଛନ୍ତି ହଜାର ହଜାର ସଜଫୁଟା ପଦ୍ମ। ଏ ବର୍ଷ ବି ବେଶ ପୂର୍ବରୁ ଶ୍ରୀମନ୍ଦିରରେ ପଦ୍ମ ପହଞ୍ଚାଇଛନ୍ତି ଚିନ୍ତାମଣି।
ବଡ଼ସିଂହାର ବେଶରେ ପ୍ରଭୁ ଏ ଦର୍ଶନ ଦିଅନ୍ତି ଏବଂ ଏଇ ବଡ଼ସିଂହାର ବେଶ ସରିଲା ପରେ ମହାପ୍ରଭୁ ବିଳମ୍ବିତ ପରେ ଶୟନ କରି ସକାଳ ମଙ୍ଗଳ ଆଳତୀ ପରେ ସେଇ ବେଶରେ ସବୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ମୋ ପାଖରେ ଆନନ୍ଦ ନାହିଁ, ଦୁଃଖ ନାହିଁ, ଭକ୍ତି କ'ଣ ମୁଁ ଜାଣିନି। ଖାଲି ମନ ଭିତରେ ଗୋଟେ ଉଦ୍ବେଗ, କେମିତି ଠାକୁରଙ୍କ ଜିନିଷ ଠାକୁରଙ୍କ ପାଖରେ ପହଞ୍ଚିଯାଉ, ଠାକୁରଙ୍କ ପାଖରେ କେମିତି ପହଞ୍ଚିଯାଉ, ସେଇଟା ମୋର ମନରେ ଭୟ ଆଉ ଆଶଙ୍କା।
ଆଜି ମଧ୍ୟରାତ୍ରିରେ ବଡ଼ସିଂହାର ବେଶରେ ଥିବା ମହାପ୍ରଭୁଙ୍କୁ ପଦ୍ମବେଶରେ ବିଭୂଷିତ କରିବେ ପୁଷ୍ପାଳକ ସେବାୟତ। ଏ ବେଶକୁ ପରଦିନ ଅବକାଶ ଓ ମଙ୍ଗଳ ଆଳତୀ ନୀତି ପର୍ଯ୍ୟନ୍ତ ସାଧାରଣ ଭକ୍ତ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ତେଣୁ ଆସନ୍ତାକାଲି ସକାଳୁ ଶ୍ରୀମନ୍ଦିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେବା ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି। ସାପ ନେଉଳ ମଧ୍ୟରେ ଘମାଘୋଟ ଲଢ଼େଇ। କେହି କାହାରିକୁ ଛାଡ଼ିବାର ନାହିଁ କି କେହି କାହାଠୁ ହାର ବି ମାନିବାର ନାହିଁ। ଶେଷରେ ନେଉଳ ଆକ୍ରମଣରେ ଆହତ ହେଲା ଅହିରାଜ। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଜଙ୍ଗଲରେ ଆଜି ଏକ ବିଶାଳକାୟ ଅହିରାଜ ଓ ନେଉଳ ମଧ୍ୟରେ ଚାଲିଥିବା ଏ ଲଢ଼େଇକୁ କେହି ଜଣେ କ୍ୟାମେରାରେ କଏଦ କରିଥିଲେ। ଦୀର୍ଘ ସମୟ ଧରି ଚାଲିଥିବା ଲଢ଼େଇରେ ଶେଷରେ ହାର ମାନିଥିଲା ଅହିରାଜ। ନେଉଳର ଆକ୍ରମଣରେ ରକ୍ତାକ୍ତ ହେବା ପରେ ନିଜକୁ ବଞ୍ଚାଇବାକୁ ଯାଇ ଗଛ ଉପରକୁ ଚଢ଼ି ଯାଇଥିଲା। ଖବର ପାଇ ନୀଳଗିରି ଅଞ୍ଚଳର ସ୍ନେକ୍ ହେଲ୍ପଲାଇନ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତ ସାପକୁ ଉଦ୍ଧାର କରିଥିଲେ ଏବଂ ପରେ ନୀଳଗିରି ପ୍ରାଣୀ ଚିକିତ୍ସାଳୟକୁ ଆଣି ସାପଟିର ଚିକିତ୍ସା କରିବା ପରେ ତାକୁ କୁଳଢିଆ ଅଭୟାରଣ୍ୟରେ ଛାଡ଼ି ଦିଆଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଓଡ଼ିଶାରେ ସଫଳ ପଡ଼ିଶା ଷଡ଼ଯନ୍ତ୍ର। କୋରାପୁଟ ଓ ଗଞ୍ଜାମ ସୀମାନ୍ତରେ ପଞ୍ଚାୟତ ନିର୍ବାଚନ କଲା ଆନ୍ଧ୍ର, ଗଜପତିରେ ଅସଫଳ। ସରକାରଙ୍କ ଅପାରଗତା ଦର୍ଶାଇ ବର୍ଷିଲା ବିଜେପି। କଂଗ୍ରେସ କହିଲା କଳା ଦିନ, ଜବାବ ରଖିଲା ବିଜେଡି। ଏକାମ୍ର କ୍ଷେତ୍ରର ଏନ୍ଏମ୍ଏ ବାଇ ଲକୁ ନେଇ ବିବାଦ କାହିଁକି? ପୂର୍ବରୁ ଐତିହ୍ୟ ସୁରକ୍ଷା ଆଇନ 1958 ଓ ରାଜ୍ୟ ସରକାରଙ୍କ ନିୟମରେ ବି ରହିଛି ସମାନ ବ୍ୟବସ୍ଥା। ରାଜନୈତିକ ଫାଇଦା ନେବା ଲାଗି ନୁହେଁ ତ ଭେଳିକି, ତାକୁ ନେଇ ଉଠିଲା ପ୍ରଶ୍ନ। ସଡ଼କରୁ ସଂସଦ ଯାଏ ମଣ୍ଡି ଓ କୃଷକ ସମସ୍ୟା ନେଇ ଗର୍ଜିଲା ବିଜେପି। ପଶ୍ଚିମ ଓଡ଼ିଶାରେ 3 ଘଣ୍ଟିଆ ଚକାଜାମ, ସାମିଲ ହେଲେ ଚାଷୀ। ଟୋକନ ଅବଧି ବୃଦ୍ଧି ସହ ତୁରନ୍ତ ଧାନ ଉଠାଣ ଦାବି। ଯୋଗାଣ ମନ୍ତ୍ରୀ କହିଲେ ଟୋକନ ଯାଞ୍ଚ ପରେ ନିଷ୍ପତ୍ତି। ଖୋଲୁଛି କଟାମୁଣ୍ଡର କଳା କାହାଣୀ। ଓଢ଼ଣୀରେ ତଣ୍ଟି ଚିପି କେମିତି କରିଥିଲା ହତ୍ୟା, ଡେମୋ ଦେଖାଇଲା ସଞ୍ଜୟ। ମୁଣ୍ଡଗଣ୍ଡି ଅଲଗା ପରେ ପିଇଥିବା ମଦ ବୋତଲ ଜବତ। ସେପଟେ ଝରାଫୁଲ ମୃତ୍ୟୁ ମାମଲାରେ ଗାଁକୁ ଯାଇ ପୋଲିସର ପଚରାଉଚରା। ମାହାଙ୍ଗା ରାଜନୈତିକ ହତ୍ୟାକାଣ୍ଡ ମାମଲାରେ ତାତିଲା କଂଗ୍ରେସ। ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ରାଜଧାନୀରେ ବିକ୍ଷୋଭ। ବାସଭବନ ଘେରାଉ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି, ଶତାଧିକ କର୍ମୀ ଅଟକ। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପଦ୍ମବେଶ। ବର୍ଷକରେ ଥରେ ଅନନ୍ୟ ବେଶରେ ଶୃଙ୍ଗାର ହେବେ ମହାପ୍ରଭୁ। ଆସନ୍ତାକାଲି ଅବକାଶ ନୀତି ଯାଏ ଦର୍ଶନ କରିପାରିବେ ଭକ୍ତ। ସେପଟେ ସଂସ୍କୃତ ସାର୍ଙ୍କ ପଦ୍ମଫୁଲ ଯୋଗାଣକୁ ନେଇ ଚର୍ଚ୍ଚା। ସମୟ ସରିଛି, ପ୍ରତିଦିନକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଅପଡେଟ୍ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।